ସେଇ ପବିତ୍ର ଜଳରାଶି, ଯେଉଁ ଜଳରାଶିରେ ମହାପ୍ରଭୁ ମଦନ ମୋହନ, ରାମକୃଷ୍ଣ, ପଞ୍ଚୁ ପାଣ୍ଡବ ଏଇ ଜଳରାଶିରେ ହିଁ 21 ଦିନ ଧରିକିରି ଯେଉଁ ଅକ୍ଷୟ ତୃତୀୟା ଠାରୁ ଜଳକ୍ରୀଡ଼ା କରିଥାନ୍ତି, କିନ୍ତୁ ଏ ପବିତ୍ର ଜଳରାଶି ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ହୋଇଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବେ ହଜାର ହଜାର ସଂଖ୍ୟାରେ ମାଛ ମରିକିରି ଭାସୁଛନ୍ତି ଏ ଜଳରାଶିରେ। ଏ ଜଳରାଶି କିଭଳି ଭାବେ ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇଯାଇଛି, କୁଢ଼ କୁଢ଼ ମଇଳା ଆବର୍ଜନା ପଡ଼ି ରହିଛି ଏ ସମ୍ପୂର୍ଣ୍ଣ ଯେଉଁ ନରେନ୍ଦ୍ର ପୁଷ୍କରଣୀ ଚତୁଃପାର୍ଶ୍ୱରେ। ଆମ ସହିତ ଅଛନ୍ତି ପ୍ରମୋଦ ସିଂ, ଅଛନ୍ତି ଜଣେ ସାମାଜିକ କର୍ମୀ। କ'ଣ କହିବା, ବାସ୍ତବ ଚିତ୍ର ପୁରାପୁରି ବିସ୍ତୃତ ଭାବେ କୁହନ୍ତୁ। ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ଯେ କିଭଳି ଭାବେ ନରେନ୍ଦ୍ର ପୁଷ୍କରଣୀ, ଚନ୍ଦନ ପୁଷ୍କରଣୀର ବାସ୍ତବ ଚିତ୍ର କ'ଣ ରହିଛି।
ବାସ୍ତବ ଚିତ୍ର ଆଜ୍ଞା ପୁରା ଯେଉଁଟା ମନ୍ଦିରର ଦାୟିତ୍ୱ, ମନ୍ଦିର ଶ୍ରୀମନ୍ଦିର ଜମା ଅନଉନାହାନ୍ତି ନରେନ୍ଦ୍ର ପୁଷ୍କରିଣୀକି। ଓଡ଼ିଶାର ଗୋଟିଏ ପରିଚୟ, ବଡ଼ ଦେଉଳକୁ ଯେତିକି ଲୋକ ଚିହ୍ନନ୍ତି ନରେନ୍ଦ୍ରକୁ ସେତିକି ଲୋକ ଚିହ୍ନନ୍ତି। ପୁରୀ ସହରକୁ ଯିଏ ଆସେ ସେ ନରେନ୍ଦ୍ର ପାଣିରେ ଟିକେ ମୁଣ୍ଡରେ ପାଣି ଛୁଏଁ। ବର୍ତ୍ତମାନ ନରେନ୍ଦ୍ର ଅବସ୍ଥା ଯାହା, କୌଣସି ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା ଜିଲ୍ଲାପାଳ ହୁଅନ୍ତୁ କି ଶ୍ରୀମନ୍ଦିର ପ୍ରଶାସନ, କେହି ବର୍ତ୍ତମାନ ଆଖି ମୁଜି ଦେଇଛନ୍ତି। ମୂଷା ନଈର ସବୁତକ ପାଣି ଆସିକିରି ପଶିଗଲା ବର୍ତ୍ତମାନ ବଢ଼ି ପାଣିରେ, ନରେନ୍ଦ୍ର ଜଳରେ। ନରେନ୍ଦ୍ର ଜଳ ବର୍ତ୍ତମାନ ପାଣିରେ ଆପଣ ଗାଧେଇଲା ମାନେ ଦେହ ହାତ କୁଣ୍ଡେଇ ହେଉଛି। ଜଣେ ବି ଆଉ ନରେନ୍ଦ୍ର ପାଣିରେ ହାତ ମାରିବାକୁ ଭୟ କରୁଛନ୍ତି। ହଜାର ହଜାର ପଚା ମାଛ ବର୍ତ୍ତମାନ ଭାସୁଛନ୍ତି। ଥରେ ଚେଷ୍ଟା କରାହେଇଥିଲା, ଫିସରୀ ଡିପାର୍ଟମେଣ୍ଟ ଜିଓଲାଇଟ୍ ଆଉ ଫର୍ମାଲିନ୍ ଆଣି ପକେଇଥିଲେ ବିଶୋଧନ କରିବା ପାଇଁ, ସେତିକି ରହିଲେ। କେତେ ଆନ୍ଦୋଳନ କରାଯିବ?
ଏବେ ପୁରାପୁରି କୁଢ଼ କୁଢ଼ ମଇଳା ଆବର୍ଜନା। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ବାସ୍ତବ ଚିତ୍ର ଦେଖେଇବେ କିଭଳି ଭାବେ କୁଢ଼ କୁଢ଼ ଆବର୍ଜନା ଗଦା ହେଇ ରହିଛି। ଆପଣ ଦେଖନ୍ତୁ ବିବର୍ତ୍ତନ, ନିଜେ ମଧ୍ୟ ଆପଣ ଯେତେବେଳେ ପୁରୀକୁ ଆସିଥିବେ ବିବର୍ତ୍ତନ, ନିଶ୍ଚିତ ଆପଣଙ୍କ ବାପା ମାଆଙ୍କ ସହିତ ଆସିଥିବେ, ଆପଣ ମଧ୍ୟ ଏହି ପୁଷ୍କରଣୀରେ ଜଳଛିଞ୍ଚନ ହେଇ ମହାପ୍ରଭୁଙ୍କୁ ଯାଇକିରି ଦର୍ଶନ କରିଥିବେ। କାରଣ ଯିଏ କେହି ବ୍ୟକ୍ତି ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତୁ, ନରେନ୍ଦ୍ର ପୁଷ୍କରଣୀରେ ଜଳରାଶିରେ ଜଳଛିଞ୍ଚନ ହେବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତେ। କ'ଣ ରହିବ ଆପଣଙ୍କ ଦାବି ଏଭଳି ଚିତ୍ରକୁ ନେଇକରି? ଆଉ ଜଣେ ସାମାଜିକ କର୍ମୀ ଅଛନ୍ତି, କାହାକୁ ଦୋଷ ଦେବେ ବୋଲି ଭାବୁଛନ୍ତି?
ଆଧେ ନିଶ୍ଚୟ ପ୍ରଶାସନର ଦୋଷ, ଆଧେ କାହାର ଦୋଷ? ପ୍ରଶାସନ ସହଯୋଗ ନେଇକରି ଯାହା କରାଯାଇପାରିବ ନା, ଆମେମାନେ ଆଉ କ'ଣ କରିବୁ?
ଆପଣମାନେ ମଧ୍ୟ ସଫେଇ କରିବା ଦରକାର, ଯେହେତୁ ଆପଣମାନେ
ନାଇଁ ଆଜ୍ଞା, ଆପଣ ସେଇଟା ଦେଖନ୍ତୁ, ଆପଣ ଏପଟଟା ଛାଡ଼ିଦେଇ ଆପଣ ଆରପଟ ସାଇଡ୍ ଦେଖନ୍ତୁ। ସେପଟଟାକୁ ଆମେ ସଫାସୁତୁରା କରିକି ଆମେ ଆମ ଏଇଟା ପରିବେଶଟାକୁ ଠିକ୍ ରଖିଛୁ। ଏପଟଟାକୁ ଟିକେ ନଜର ଦେବା ଦରକାର, ସେଇଟା ପ୍ରଶାସନ କାମ। ସବୁ ଜିନିଷ ଆମେ ନିଜ ସହଯୋଗ
ପ୍ରଶାସନ ଆସିଲାଣି କି, ଦେଖିଲାଣି କି ଯୋଉ ମାଛ ମରିକିରି ଭାସୁଛନ୍ତି?
ନାଇଁ ଆଜ୍ଞା, ସେସବୁ କେହି ଆସିନାହାନ୍ତି, କେହି ଆସିନାହାନ୍ତି। ଆମେ ଦେଖିଲୁ, ଆମେ ଆପଣଙ୍କୁ ଖବର ଦେଲୁ ମିଡ଼ିଆକୁ, ମିଡ଼ିଆ ଆସିକିରି ଆପଣ ଦେଖିଲା, ତାପରେ ଆମେ ଆମର ଯାହା ଇଏ ପ୍ରଶାସନ ଟିକେ ନଜର ଦେବା ଦରକାର, ଆଉ କ'ଣ କରିବା?
ପ୍ରଶାସନ ନଜର ଦେବା ଦରକାର। ଆଉ ଜଣେ ସାମାଜିକ କର୍ମୀ ଅଛନ୍ତି, କ'ଣ କହିବା? ବାସ୍ତବ ଚିତ୍ର ପୁରାପୁରି ବିସ୍ତୃତ ଭାବେ ଆଉ ଥରେ କୁହନ୍ତୁ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ। ନରେନ୍ଦ୍ର ପୁଷ୍କରଣୀ, ଚନ୍ଦନ ପୁଷ୍କରଣୀ, ଯେଉଁ ପୁଷ୍କରଣୀର ପବିତ୍ରତା ପାଇଁ ସାରା ବିଶ୍ୱରେ ଏ ପୁଷ୍କରଣୀ ପ୍ରସିଦ୍ଧ, କିନ୍ତୁ ବାସ୍ତବ ଚିତ୍ର ପୁରାପୁରି ଓଲଟା। ମାଛ ହଜାର ହଜାର ସଂଖ୍ୟାରେ ଏକୂଳ ଏବଂ ସେ କୂଳରେ ଭାସୁଛନ୍ତି।
ବର୍ତ୍ତମାନ ଆଜ୍ଞା ନରେନ୍ଦ୍ର ପୁଷ୍କରଣୀ ବହୁତ ନାଁ ଜନକ ପୋଖରୀ ଜଣେ, କିନ୍ତୁ ବର୍ତ୍ତମାନ ଆଜ୍ଞା ତାର କୌଣସି ଯତ୍ନ ନିଆ ହେଉନାହିଁ। ଯେତେ କମ୍ପ୍ଲେନ୍ କଲେ ବି, କମ୍ପ୍ଲେନ୍ କଲା ମାନେ ଆସୁଛନ୍ତି, ସଫା କରିଦେଉଛନ୍ତି, କିନ୍ତୁ ରେଗୁଲାର ଏଇ ଜିନିଷଟା ହେଉନି। ବହୁତ ଇଏ ହେବା ଅଛି, କିନ୍ତୁ ଲୋକ ବହୁତ ହଇରାଣ ହେଉଛନ୍ତି ଆଉ ବହୁତ ଦୁର୍ଗନ୍ଧ ବି ଆଜ୍ଞା ହେଉଛି। ୟା ପାଇଁକା ଆଜ୍ଞା ବହୁ ଲୋକ ବି ଅସୁସ୍ଥ ହେବେ ଏଇଥିରେ।
ନିଶ୍ଚିତ। ପ୍ରମୋଦ ସିଂ, ଶେଷ ପ୍ରତିକ୍ରିୟା ନେବା। କ'ଣ କାହା କାହା ନିକଟରେ ଆପଣ ଆବେଦନ କଲେଣି ଯେ ନରେନ୍ଦ୍ର ପୁଷ୍କରଣୀର ବାସ୍ତବ ଚିତ୍ର ଏଇଭଳି?
ଶ୍ରୀମନ୍ଦିର ପ୍ରଶାସନ ତ ସବୁବେଳେ ନଜର ରଖିବା କଥା, ସିଏ ତ ଟୋଟାଲ ଅନଉନାହାନ୍ତି। ଆମେ କାହାକୁ ଯିବୁ? ଜିଲ୍ଲାପାଳ ତ ଦେଖୁଛନ୍ତି, ଟିଭିରେ ବାହାରୁଛି, ପେପରରେ ବାହାରୁଛି, ବାରମ୍ବାର ନରେନ୍ଦ୍ର ପୋଖରୀ, ନରେନ୍ଦ୍ର ଚାରିପଟେ ଗଛ ଉଠିଗଲାଣି, ପଚା ମାଛ ହେଲାଣି, କ'ଣ କରାଯିବ? ଏଇଟା
ସ୍ୱଚ୍ଛ ପୁରୀ ପାଇଁ ଆୱାର୍ଡ ପାଉଛି
ଆଜ୍ଞା, ବେକାରିଆ କଥା। ଏଇଟା କିଏ କହୁଛି? ଏଇଟା ସ୍ୱଚ୍ଛ ପୁରୀ କୋଉଠି? ଯୋଆଡ଼େ ଦେଖିବେ ସବୁ ଅଳିଆ କଥା। ନରେନ୍ଦ୍ର ଦେଖନ୍ତୁ ଆସିକି, ପାଚେରୀ କ'ଣ ହେଇଛି, ଏଇଟା ସବୁ ଅଳିଆ ଦଳିଆ ହେଇକି ଭଦା ହେଇଛି, କିଛି ଅବସ୍ଥା ନାହିଁ, ପଚା ହେଇଗଲାଣି। ନରେନ୍ଦ୍ର ପାଣି ପଚିଗଲାଣି। ଇଏ କ'ଣ କରୋନା ହେବ? ଏଠୁ ତ କରୋନା ବ୍ୟାପିଯିବ। ନରେନ୍ଦ୍ର ଚାରିପଟେ କରୋନା ରୋଗ ବ୍ୟାପିଯିବ। ଯେଉଁଭଳି ଏସିଡ୍ ଗନ୍ଧ ହେଉଛି, ଦେହ ପାଣିରେ ହାତ ଦେଇ ହେଉନି। ବର୍ତ୍ତମାନ ପାଣିରେ ହାତ ଦେଲା ଦେହ ହାତ କୁଣ୍ଡେଇ ହେଉଛି।
ନିଶ୍ଚିତ ଆପଣ ଶୁଣୁଥିଲେ ବିବର୍ତ୍ତନ କିଭଳି ଭାବେ ନରେନ୍ଦ୍ର ପୁଷ୍କରଣୀର ଅବସ୍ଥା ଏବଂ କ୍ଷୋଭ ଶୁଣୁଥିଲେ, ସାଧାରଣ ଜନତାଙ୍କ କ୍ଷୋଭ ଯେ ନରେନ୍ଦ୍ର ପୁଷ୍କରଣୀର ଯେଉଁ ରକ୍ଷଣାବେକ୍ଷଣ ଯତ୍ନ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ନେବା ଦରକାର, ଯେଉଁଭଳି ନେବା ଆବଶ୍ୟକ, ତାହା କରୁନାହିଁ।